ପୁରୀରେ ପାରମ୍ପରିକ ସାହିଯାତ। ଶ୍ରୀକ୍ଷେତ୍ର ପୁରୀରେ ରାଜରାଜୁଡ଼ା ସମୟରୁ ଏହି ସାହିଯାତ ପରମ୍ପରା ଚାଲିଆସୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ସାହିଯାତର ପରମ୍ପରା ଜଡ଼ିତ। ସାହିର ବରିଷ୍ଠ ଲୋକମାନଙ୍କ ମତରେ କଳାପାହାଡ଼ଙ୍କର ଆକ୍ରମଣ ସମୟରେ ଶ୍ରୀମନ୍ଦିର କାଲି ମାର୍କଣ୍ଡେଶ୍ୱର ସାହିର ରାମ ବନବାସ ନୀତି ଅବସରରେ ସାହିର 8ଟି ଜାଗା, ପାଣ୍ଡ ଜାଗା, ପଞ୍ଚମୁଖୀ ଜାଗା, ଦୁଆରୀ ଜାଗା, ସାତବଖରା ଜାଗା, ବଡୁ ମହାପାତ୍ର ଜାଗା, ଝାଟି ଜାଗା, ଭଟ୍ଟ ଜାଗା, ଗଦା ସାହାଣ, ବଡ଼ପୋଖରୀ ଜାଗା ପ୍ରଭୃତି ସେମାନଙ୍କର ଜାଗା ଘରଠାରୁ ବହୁ ଆଡ଼ମ୍ବର ସହକାରେ ପ୍ରସେସନ କରି ଶ୍ରୀକ୍ଷେତ୍ର ପରିକ୍ରମା କରି ପୁନର୍ବାର ମାର୍କଣ୍ଡେଶ୍ୱର ମୁଖ୍ୟ ରାସ୍ତା ଦେଇ ନିଜ ନିଜ ଜାଗା ଘରକୁ ଫେରିଥିଲେ। ଏହି ସାହି ଜାତକୁ ଅଞ୍ଚଳବାସୀମାନେ ରାତିସାରା ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାର୍କଣ୍ଡେଶ୍ୱର ସାହି ତ୍ରିନାଥ କ୍ଲବର ସମସ୍ତ ସଦସ୍ୟ ମେଢ଼ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିରଞ୍ଜନ ବିଶ୍ୱାଳ, ରମାକାନ୍ତ ବେହେରା, ସୁଶାନ୍ତ ପଟ୍ଟନାୟକ, କେଦାର ଗୁରୁ, ପ୍ରଭାତ ପଣ୍ଡା, ଧୁନା ବେହେରା, ଶଙ୍କର ଗୁରୁ, ଭାନୁ ପ୍ରଧାନ, ବିଚିତ୍ର ବେଉରା ତାଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ ଏବଂ ମାର୍କଣ୍ଡେଶ୍ୱର ସାହିର ସମସ୍ତ ଜାଗା ଘର ସଦସ୍ୟ ଏବଂ ସମସ୍ତ ସାହି ବାସିନ୍ଦା ଏହି ସାହି ଜାତରେ ସାମିଲ ହୋଇଥିଲେ।
ମୋର ପରିଚୟ ହେଲା, ମୁଁ ଗଦାସାଣ ବଡ଼ ପୋଖରୀ ଜାଗାର ସଭାପତି ଆଜ୍ଞା। ପୁରୀରେ ସାହିଯାତ ଗୋଟେ ଅନନ୍ୟ ପରମ୍ପରା। ଗୋଟେ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଜଗନ୍ନାଥଙ୍କ ସଂସ୍କୃତି ଦେଖିବାକୁ ଗଲେ, ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଯେତେବେଳେ କଳା ପାହାଡ଼ ଆସି ଆକ୍ରମଣ କରୁଥିଲା ଆଜ୍ଞା ଜଗନ୍ନାଥଙ୍କୁ, ସେତେବେଳେ ରଜା, ପୁରୀ ରଜା ସବୁ ଜାଗା ଆଖଡ଼ା ସୃଷ୍ଟି କରିଥିଲେ। ଜାଗା ଆଖଡ଼ା ଭିତରେ ସବୁ କୁସ୍ତି କସରତ କରି ପିଲାମାନଙ୍କୁ ମଜବୁତ କରି ରଖିଥିଲେ, ଯେମିତିକି ବାହାର ଶତ୍ରୁ ଜଗନ୍ନାଥଙ୍କୁ ଆକ୍ରମଣ କରିପାରିବ ନାହିଁ। ତାର ନିଦର୍ଶନ ହେଉଛି ନାଗା। ନାଗା ଗୋଟେ।
ଏଥିରେ କୋଉ କୋଉ ସାହି ସାମିଲ ହୁଅନ୍ତି ଆଉ କୋଉ କୋଉ ସାହିର ଭୂମିକା କ'ଣ ରୁହେ, ସେ ବିଷୟରେ କ'ଣ କହିବେ?
ଏଥିରେ ଆଜ୍ଞା ପ୍ରତ୍ୟେକ ସାହି ସାମିଲ ହୁଅନ୍ତି। ହରଚଣ୍ଡ ସାହି, ମାର୍କଣ୍ଡ ସାହି, ଗୁଣ୍ଡିମଠ ସାହି ଇତ୍ୟାଦି ଇତ୍ୟାଦି, ସବୁ ପ୍ରତ୍ୟେକ ସାହି ଏଥିରେ ସାମିଲ ହୁଅନ୍ତି। ପ୍ରତ୍ୟେକ ସାହିର ପରମ୍ପରା, ପ୍ରତ୍ୟେକ ସାହିର ଜାଗା ଆଖଡ଼ା ଅଛି। ସେମାନଙ୍କର ପରମ୍ପରା ହେଲା କୁସ୍ତି ବିଦ୍ୟା ଶିଖିକିରି ନିଜକୁ ମଜବୁତ ରଖିବା ଏବଂ ରଜାଙ୍କୁ ସାହାଯ୍ୟ କରିବା, ଜଗନ୍ନାଥ।
ଇଏ କୋଉ କୋଉ ସାହିର କ'ଣ ପରମ୍ପରା, କୋଉ କୋଉ ସାହିର କୋଉ ବେଶ ରୂପରେ ଏଠି ଆସନ୍ତି, ଏ ପରମ୍ପରାକୁ କାର୍ଯ୍ୟ ନିର୍ବାହ କରନ୍ତି?
ମାର୍କଣ୍ଡ ସାହିର ମୁଖ୍ୟ ହେଉଛି ରାମ ବନବାସ ଦିନ ଆମର ବାହାରେ ଆମର ସାହିଯାତଟା। ରାମ ବନବାସ ଭିତରେ ଯେଉଁ ସବୁ ପରମ୍ପରା ଅଛି, ସେଇ ସବୁ ଜିନିଷ ଆମର ବାହାରେ। ହରଚଣ୍ଡ ସାହିର ତାଙ୍କର ନାଗା ରାବଣ ସବୁ ଅଛି, ବାଲି ସାହିର ରାବଣ ଅଛି। କିନ୍ତୁ ପ୍ରକୃତ ରାବଣ ଦେଖିବାକୁ ଗଲେ ସେଇଟା ହେଉଛି ବାଲି ସାହିର।
ଏ ପରମ୍ପରା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଚାଲେ?
ଏଇ ପରମ୍ପରା ଆମର ଆଜ୍ଞା ରାମ ନବମୀଠୁ ଆରମ୍ଭ କରିକିରି ଆମର ରାମଙ୍କ ବନବାସ ସରିଲା ପର୍ଯ୍ୟନ୍ତ ପରମ୍ପରା ଚାଲେ।
ପୁଷ୍ପଲତା ଦଳାଇ, ମାର୍କଣ୍ଡ ସାହି। ଆମର ଘର ମାର୍କଣ୍ଡ ସାହି। ପୁଷ୍ପ।
କ'ଣ କହିବେ?
ଏଇଟା ଅଷ୍ଟମୀଠୁ ଆରମ୍ଭ ହେଉଛି, ରାମନବମୀଠୁ ଆଉ ସାଇଯାତ ଆରମ୍ଭ ଆମର। ଏଇଟା ମାର୍କଣ୍ଡ ସାହି ହେଉଛି। ତିନି ପରମ୍ପରା ଏଇଟା ଯାତ ଚାଲିଛି। ଅଛି ବାଲି ସାହି ହେଉଛି, ଦୋଳମଣ୍ଡପ ସାହି ହେଉଛି, ବାଲସେରୀ ସାହି ହେଉଛି, ମାର୍କଣ୍ଡ ସାହି ହେଉଛି।
କ'ଣ କେମିତି ଲାଗେ?
ସବୁ ଭଲ ଲାଗେ।
ନିରଞ୍ଜନ ବିଶ୍ୱାଳ, ମାର୍କଣ୍ଡ ସାହି, ପୁରୀ। ବହୁତ ଯୁଗ ଯୁଗରୁ ଅଛି। ଆମେ ତ କହିପାରିବୁନି କେବେଠୁ ସବୁ ହେଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ସାଙ୍ଗେ ଜଡ଼ିତ। ଆଉ ସାହିଯାତ ବହୁତ ଦିନରୁ ଅଛି। ଭାଇଚାରାର ସମ୍ପର୍କ ଶ୍ରୀରାମ ନବମୀ ଠାରୁ। ବାଲି ସାହି, ହରଚଣ୍ଡ ସାହି, ମାର୍କଣ୍ଡ ସାହି, ଦୋଳମଣ୍ଡପ ସାହି, କୁଣ୍ଡାବାଡ଼ି ସାହି, ମାଟିମଣ୍ଡପ ସାହି, କାଳିଜାଗିରି ସାହି। ମାର୍କଣ୍ଡ ସାହିର ବନବାସ, ଗୌଡ଼ବାଡ଼ି ସାହିର ଅଭିଷେକ, ବାଲି ସାହିର ରାବଣ, ବିଭିନ୍ନ ପ୍ରକାର ପରମ୍ପରା ରହିଆସିଛି ବହୁ ଯୁଗ ଯୁଗରୁ, ଶ୍ରୀ ଜଗନ୍ନାଥ ମନ୍ଦିର ସାଙ୍ଗେ ଜଡ଼ିତ।
ପୁରୀରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।